ଆମେ କହିବୁ 4.5 କୋଟି ଓଡ଼ିଆଙ୍କ କଥା।
ଆମେ ହେବୁ ଜନତାଙ୍କ ଅନ୍ତର୍ଦାହର ସ୍ୱର।
ଅନ୍ୟାୟ, ଅନୀତି, ଅଧର୍ମର ଆମେ କରିବୁ ଦୃଢ଼ ପ୍ରତିବାଦ।
ଆମେ ବନିବୁ ଦୁଷ୍ଟ, ବ୍ୟଭିଚାରୀ, ଭ୍ରଷ୍ଟାଚାରୀଙ୍କ ପାଇଁ ଆତଙ୍କ।
ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବୁ। ଆମେ ଚାପରେ ରହିବୁନି କି ଟଙ୍କାରେ ବଦଳାଇବୁନୁ ଆମ ନିଜର ସ୍ୱର। ଆମେ କରିବୁ ସତ୍ୟର ଉପାସନା। ବିଇ ନ୍ୟୁଜ୍ ହେବ ଓଡ଼ିଶା ମାଟି ମାର ଜାଗ୍ରତ ସେନା।
ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ସରିବା ଉପରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଯମୁନା ନାୟକ। ଶୁଣିବାକୁ ବାକି ରହିଲା ତାଙ୍କ ସାର୍, ଆପଣଙ୍କ ନାଁଟା ସାର୍? ମୁଖରୁ ଶୁଣିବା ସେ କ'ଣ କହୁଛନ୍ତି। ସାର୍, ବି ନ୍ୟୁଜ୍କୁ ସ୍ୱାଗତ। ସାର୍, କ'ଣ କହିବେ? ଆପଣଙ୍କର ଦଳର ପ୍ରାର୍ଥିନୀ ଜଣେ ଜିତିବା ଉପରେ ଅଛନ୍ତି, କ'ଣ କହିବେ ସାର୍?
ଶୁଣନ୍ତୁ ଆଜ୍ଞା, ଆମର ପ୍ରାର୍ଥୀ ଜିତିବେ। ଆମେ ଯେହେତୁ ଗଣତନ୍ତ୍ରରେ ଆମର ବହୁମତ ଅଛି, କିନ୍ତୁ ମୁଁ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେବି, ଆମର ଯେଉଁ ମନୁଋଷିମାନେ, ଆମ ଭାରତବର୍ଷର ସନାତନ ଧର୍ମର ମନୁଋଷିମାନେ ଗୋଟିଏ କଥା କହିଛନ୍ତି, ଅୟଂ ନିଜ ପରଂ ବେତି ଗଣନାଂ ଲଘୁଚେତସା ଉଦାର ଚେତନଂ ତ୍ୱ ବସୁଧୈବ କୁଟୁମ୍ବକମ୍। ଏଇ ଯେଉଁ ବର୍ଷ ଦେଢ଼ ବର୍ଷ 2 ବର୍ଷ ଧରି ଯେଉଁ ପ୍ରକାର ପ୍ରତିହିଂସା, ଯେଉଁ ପ୍ରକାର ବହିଷ୍କାର, ସସ୍ପେଣ୍ଡ, ହିଂସା, ଗଣ୍ଡଗୋଳର ରାଜନୀତି ଚାଲିଥିଲା, ଏ ରାଜନୀତି ଆଉ ଚାଲିବ ନାହିଁ। ଏଠି ଶାନ୍ତି ମୈତ୍ରୀ ଯେଉଁ କଥା ମୁନିଋଷିମାନଙ୍କ କଥା କହୁଥିଲି, ସମସ୍ତଙ୍କୁ ଧରି ଜାତି, ବର୍ଣ୍ଣ, ଧର୍ମ, ଦଳ, ମତ ସମସ୍ତଙ୍କୁ ଧରିକିରି ଚାଲିକିରି ଏ ମାଟିରେ କେମିତି ବିକାଶ ହେବ, ଏ ମାଟିରେ କେମିତି ଶାନ୍ତି ହେବ, ଏ ମାଟିରେ କେମିତି ଭାଇଚାରା ହେବ, ସମସ୍ତେ ଦଳ କିନ୍ତୁ ଏଠି ଗୋଟେ ସ୍ୱାଭିମାନର ମାଟି, ଦିଗପହଣ୍ଡିର ନାଁ, ଦିଗପହଣ୍ଡିର ଗୌରବ, ଦିଗପହଣ୍ଡିର ମହିମା, ଦିଗପହଣ୍ଡିର କଳା, ସାହିତ୍ୟ, ସଂସ୍କୃତି, ରାଜନୀତି ଗଞ୍ଜାମ ଜିଲ୍ଲା ରାଜ୍ୟରେ କେମିତି ପ୍ରତିଷ୍ଠିତ। ଆମେ ଯେମିତି 30 ବର୍ଷ ଧରି ଚେଷ୍ଟା କରିଥିଲୁ ଖେମୁଣ୍ଡି ମାଟିକି, ଦିଗପହଣ୍ଡି ମାଟିକି ଗୋଟେ ଶ୍ରେଷ୍ଠ ବ୍ଲକରେ ପରିଣତ କରିଥିଲୁ, ସେଇ ଅଧୁରା କାମକୁ ଆମେ ନିଶ୍ଚିତ ଭାବେ ସମାପନ କରିବୁ। ମାଟିର ପୁଅ ବିପିନ ପ୍ରଧାନଙ୍କ ନେତୃତ୍ୱରେ, ଆମର ଯମୁନା ନାୟକ, ଯେଉଁମାନେ ଶ୍ରୀମତୀ ଯମୁନା ନାୟକ ଆଜି ନିର୍ବାଚିତ ହୋଇଛନ୍ତି, ତାଙ୍କର ନେତୃତ୍ୱରେ ଏ କାମ କରିବୁ। ଆମର ଭେଟେରାନ୍ ମାନେ ଯେଉଁ ଉଦୟନାଥ ସ୍ୱାଇଁ, ଶମ୍ଭୁ ସାର୍, ଏମାନେ ଯେଉଁମାନେ ଆମକୁ ପ୍ରେରଣା ଦେଉଛନ୍ତି, ଆମକୁ ଆଗକୁ ଚାଲିବାର ଯେଉଁ ଜ୍ଞାନ ଦେଉଛନ୍ତି, ଏମାନଙ୍କ ନେତୃତ୍ୱରେ ଏ ମାଟିର ମର୍ଯ୍ୟାଦା, ମହିମା, ଗାରିମାକୁ ବଜାୟ ରଖିବ।
ଦୀର୍ଘ ଏକ ମାସ ଧରି ଆପଣ ଲୋକମାନଙ୍କୁ ସୁରକ୍ଷା ଦେଉଥିଲେ, ଲୋକମାନେ ଆପଣଙ୍କ ନଜରରେ ଥିଲେ, ଆଉ 14 ଜଣ ପ୍ରାର୍ଥୀ ପ୍ରାର୍ଥିନୀ ଆପଣଙ୍କ ପାଖରେ ଥିଲେ। ଆପଣଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା, ଆପଣଙ୍କ ମନରେ ଭୟ ବି ଥିଲା। ଆପଣ ବର୍ତ୍ତମାନ କ'ଣ କହିବା ପାଇଁ ଚାହୁଁଛନ୍ତି? ଆଜି ଆପଣ ଦେଖିବାକୁ ପାଇଲୁ ଲୋକମାନଙ୍କ ମୁହଁରେ ଯେଉଁ ଆନନ୍ଦାଶ୍ରୁ ବହିଯାଉଛି, ଯେହେତୁ ଆପଣ ଜିତିଛନ୍ତି ବୋଲି ଲୋକମାନଙ୍କ ମୁହଁରେ ଆନନ୍ଦାଶ୍ରୁ ବହିଯାଉଛି। ଆପଣମାନେ ଆଗକୁ ଅଛି 2024 ନିର୍ବାଚନ। 2024 ନିର୍ବାଚନରେ ଆପଣ ବିଧାୟକ ଭାବେ କାହାକୁ ବାଛିବେ ବୋଲି ଆପଣ ମନ କରୁଛନ୍ତି?
ଦୀର୍ଘ 30 ବର୍ଷ ଧରି ବିପିନ ପ୍ରଧାନଙ୍କ ନେତୃତ୍ୱରେ ଏ ବ୍ଲକର କାମ ଚାଲିଥିଲା। ସୂର୍ଯ୍ୟ ପାତ୍ରଙ୍କର ପ୍ରେରଣା, ସୂର୍ଯ୍ୟ ପାତ୍ର ଥିଲେ, ସିଏ ବିପିନ ପ୍ରଧାନଙ୍କୁ ଧରି କାମ କରୁଥିଲେ। ତାଙ୍କେ ଦୁଇ ଜଣ ଯାହା ନିଷ୍ପତ୍ତି ନେଉଥିଲେ ଆମେ ସମସ୍ତେ ମାନି ଯାଉଥିଲୁ। 30 ବର୍ଷ ଧରିକିରି ଗୋଟେ ସଂଗଠନ ଚାଲିଥିଲା, ଗୋଟେ ପ୍ରକ୍ରିୟା ଚାଲିଥିଲା, ଗୋଟେ ଧାରା ଚାଲିଥିଲା। କିନ୍ତୁ ହଠାତ୍ ଯେଉଁ ଦେଢ଼ ବର୍ଷ ଆମ କାହାକୁ ପଚାରିଲେନି, ନା ବିପିନ ପ୍ରଧାନକୁ ପଚାରିଲେ, ନା ହରିବନ୍ଧୁ ରେଡ଼୍ଡି ପଚାରିଲେ, ନା ଉଦୟ ସ୍ୱାଇଁକି ପଚାରିଲେ, ଯେଉଁମାନେ ଆମେ 30 ବର୍ଷ ଧରିକିରି ଓତପ୍ରୋତ ଭାବେ ବିଜୁ ଜନତା ଦଳରେ ସାମିଲ ହେଇଥିଲୁ। ସୂର୍ଯ୍ୟ ପାତ୍ରଙ୍କର ରାଇଟ୍ ହ୍ୟାଣ୍ଡ, ଲେଫ୍ଟ ହ୍ୟାଣ୍ଡ ବା ସୂର୍ଯ୍ୟ ପାତ୍ରଙ୍କର ହାତ ଗଲେ ଆମେ ଅତ୍ୟୁକ୍ତ ନାହିଁ। ଆମକୁ ଛାଡ଼ିକିରି ଯେଉଁ ତାଙ୍କର ଦେହ ଖରାପ ହେଲା ପରେ ଏ ପ୍ରକାର ଯେଉଁ ପ୍ରକ୍ରିୟା ହେଲା, କୁଚକ୍ରି ଦୁଇ ତିନି ଜଣଙ୍କର ପରାମର୍ଶରେ ଏ ଯେଉଁ ପ୍ରକାର ଘଟଣା।
ସୂର୍ଯ୍ୟ ପାତ୍ରଙ୍କର ବିପିନ ପ୍ରଧାନଙ୍କର ସମ୍ପର୍କ ଥିଲା ନଖ ମାଂସର ସମ୍ପର୍କ।
ମାଂସର ସମ୍ପର୍କ, ଗୁରୁ ଶିଷ୍ୟର ସମ୍ପର୍କ।
ଗୁରୁ ଶିଷ୍ୟର ସମ୍ପର୍କ। ଯେତେବେଳେ ସୂର୍ଯ୍ୟବାବୁଙ୍କର ଦେହ ଖରାପ ହେଲା, ତାପରେ ସୂର୍ଯ୍ୟବାବୁଙ୍କର ଅନ୍ତ ଘଟିଲା, ତାପରେ ଆପଣଙ୍କର ଯେଉଁ ନିର୍ବାଚନ ମଣ୍ଡଳୀର କେଉଁ ପ୍ରକାର ଅବସ୍ଥା ଉଠିଲା ଆଜ୍ଞା?
ଆଉ ସେମାନେ ବହୁତ ଦିନ କ୍ଷମତା ରହିଲା ପରେ, ବାପାଙ୍କର ଦେହ ଖରାପ ହେଲା ପରେ ତାଙ୍କର ଅହଙ୍କାର ବଢ଼ିଗଲା, ଆଉ କାହାକୁ ପଚାରିଲେନି।
ଅହଙ୍କାର କାହାର ବଢ଼ିଲା? ବାପାଙ୍କର ବଢ଼ିଲା ନା ପୁଅଙ୍କର ବଢ଼ିଲା?
ବାପା ଯିଏ ଦାୟିତ୍ୱ ନେଇଥିଲା, ଯିଏ ଏଠିର ଦାୟିତ୍ୱ ନେଇଥିଲା, ଅଘୋଷିତ ଭାବେ ଦାୟିତ୍ୱ ନେଇଥିଲା, ତାର ଅହଙ୍କାର ବଢ଼ିଥିବ, ନହେଲେ ତ ସେ ଆମକୁ ପଚାରିଥାନ୍ତେ, ଭାଇନା ଏମିତି କାହିଁକି ହେଲା, ନହେଲେ ସେମିତି କ'ଣ କରିବା। ରାଜନୀତି ଆଜ୍ଞା ଅହଙ୍କାର ଚାଲେନି। ରାଜନୀତି ସସ୍ପେଣ୍ଡ ବହିଷ୍କାର ରାଜନୀତି ଚାଲେନି ଆଜ୍ଞା। ରାଜନୀତିର ଅର୍ଥ ହେଲା ଯୋଡ଼ିବା, ରାଜନୀତିର ଅର୍ଥ ହେଲା ସେବା, ରାଜନୀତିର ଅର୍ଥ ହେଲା ଗୋଟେ ଭାଇଚାରା ବନ୍ଧନ। ବହିଷ୍କାର କରିଦେଲୁ, ସସ୍ପେଣ୍ଡ କରିଦେଲୁ, ମର୍ଡ଼ର କରିଦେଲୁ, ଏହା କି ରାଜନୀତି ଆଜ୍ଞା?
ଦୀର୍ଘ ଏକ ମାସ ତଳେ ଦଳରୁ ବହିଷ୍କାର କଲା ପରେ ମଧ୍ୟ ବିପିନ ବାବୁଙ୍କର ଏତେ ଯେଉଁ ଜନସମ୍ପର୍କ ଅଛି, ଏତେ ଯେଉଁ ଜନସମର୍ଥନ ରହିଛି, ଆମେ ଅନ୍ୟ ଲୋକଙ୍କୁ ବୁଝିବା 2024ରେ ବିଧାୟକ ନିର୍ବାଚନ ରୂପେ ଆପଣ କାହାକୁ ବାଛିବା ପାଇଁ ଆପଣ ମତ ଦେବେ ଆଜ୍ଞା?
ବାସ୍ତବରେ କହିବାକୁ ଗଲେ ଦୀର୍ଘ 30 ବର୍ଷ ଧରି ଏଠି ବିପିନ ପ୍ରଧାନଙ୍କର ସଂଗଠନ ରହିଛି। ଏ ସଂଗଠନ 2019ଠୁ ଯଦି ଆରମ୍ଭ କରିବାକୁ ଯିବା ବେଲେ ଦୀର୍ଘ ଏଇ 2023 22 ପର୍ଯ୍ୟନ୍ତ ଆଜି ସୂର୍ଯ୍ୟ ପାତ୍ରଙ୍କର ହିଁ ଏଠାରେ ଦବଦବା ଥିଲା, ଯାହାକି ପରିଚୟ ଥିଲା। ଆପଣ ଯାହା ଆପଣଙ୍କର ପ୍ରଶ୍ନରେ କହୁଥିଲେ ଲଖମାଂସର ସମ୍ପର୍କ, ସେଇ ଲଖମାଂସର ସମ୍ପର୍କ ଥିଲା ବିପିନ ପ୍ରଧାନ ଆଉ ସୂର୍ଯ୍ୟ ପାତ୍ରଙ୍କର ଉଦ୍ୟମ, ରାଜନୈତିକ ଚିନ୍ତାଧାରା, ଯେଉଁ ଚିନ୍ତାଧାରାକୁ ନେଇ ସୂର୍ଯ୍ୟ ପାତ୍ର 2019ରୁ ଆରମ୍ଭ କରି
1990ରୁ।
90ରୁ ଆରମ୍ଭ କରି 2022 ପର୍ଯ୍ୟନ୍ତ ଥରେ ନୁହେଁ, ଦୁଇଥର ନୁହଁ, ସାତ ଥର ସେ ନିର୍ବାଚନରେ ନିର୍ବାଚିତ ହୋଇଛନ୍ତି। ଛଅ ଛଅ ଥର ମନ୍ତ୍ରିତ୍ୱ ପାଇଛନ୍ତି, ଶେଷରେ ସେ ବାଚସ୍ପତି ମଧ୍ୟ ପାଇଛନ୍ତି। ଏହି ପରିସର ଭିତରେ ସେ ସୂର୍ଯ୍ୟପାତ୍ର ବିପିନ ପ୍ରଧାନଙ୍କୁ ଶ୍ରେୟ ବୋଲି ମନେ କରିବାର ଆଉ ବିପିନ ପ୍ରଧାନ ତାର ସମ୍ପୂର୍ଣ୍ଣ ଗୁରୁଦାୟିତ୍ୱ ନେବାର। ଏଣୁ ଆଜି ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ସୂର୍ଯ୍ୟପାତ୍ରଙ୍କର ଅସୁସ୍ଥତା କାରଣ ଆଜି ଦିଗପହଣ୍ଡି ନିର୍ବାଚନ ମଣ୍ଡଳ ଗୋଟେ ଜଟିଳ ପରିସ୍ଥିତିର ସମ୍ମୁଖୀନ ହେବାକୁ ବାଧ୍ୟ ହେଲା, ଯାହାକି ତାର ପୁଅ, ତାର ରାୟ ଯାହାକୁ କହନ୍ତି ବିପ୍ଳବ ପାତ୍ର, ତାର ଚିନ୍ତାଧାରା ରାଜନୈତିକ ଚିନ୍ତାଧାରା ନୁହଁ। ସେ ଚିନ୍ତାଧାରା ସେ ଆଜି ପର୍ଯ୍ୟନ୍ତ ଦିଗପହଣ୍ଡି ବାବାଙ୍କ ସହିତ କେବେ ଆସିଛି ନା ନିର୍ବାଚନ ମଣ୍ଡଳୀ ବୁଲିଛି?
ଆପଣ 2024ରେ କାହାକୁ ବିଧାୟକ ରୂପେ ବାଛିବା ପାଇଁ ଆପଣ ମନସ୍ଥ କରିଛନ୍ତି?
ଆମେ ନିଶ୍ଚିତ ଭାବରେ ବିପିନ ପ୍ରଧାନଙ୍କୁ ମାଟି ବାଛିବା ପାଇଁ ମୁଁ କର୍ତ୍ତବ୍ୟ କରିନି, ସମଗ୍ର ଜନସାଧାରଣ ଚାହୁଁଛନ୍ତି ବିପିନ ପ୍ରଧାନ ଏଇ ମାଟିର ପୁଅ, ଏ ମାଟିର ପୁଅକୁ ଆମେ ବିଧାୟକ ରୂପେ ନିର୍ବାଚିତ କରିବାକୁ ଚାହୁଁଛୁ।
ଆପଣ କାହାକୁ ଚାହୁଁଛନ୍ତି ଆଜ୍ଞା? 2024ରେ ନିର୍ବାଚନ ଆରମ୍ଭ ହେବ, ବିଧାୟକ ନିର୍ବାଚନ, ଆପଣ କାହାକୁ ବାଛିବେ? ସୂର୍ଯ୍ୟ ପାତ୍ରଙ୍କର ପୁଅ ବିପ୍ଳବ ପାତ୍ରଙ୍କୁ ବାଛିବେ ନା ବିପିନ ପ୍ରଧାନଙ୍କୁ ବାଛିବେ ଆଜ୍ଞା?
ବିପିନ ପ୍ରଧାନ, ବିପିନ ପ୍ରଧାନ।
ରହିଲା ଆଉ ଅଳ୍ପ କେଇଟା ମାସ। ଅଳ୍ପ କେଇଟା ମାସ ପରେ ଆରମ୍ଭ ହେବ ବିଧାୟକ ନିର୍ବାଚନ। ବିଧାୟକ ନିର୍ବାଚନରେ ଜଣାପଡ଼ିବ ବିପ୍ଳବ ବନାମ ବିପିନ। ଦେଖିବା ସେତେବେଳେ। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଆଜି ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି, କାହାକୁ ଶ୍ରେୟ ଦେବେ? କାହାର ସାହାଯ୍ୟ, କାହାର ସହାନୁଭୂତି, କାହାର ଇଏ ଯୋଗୁଁ ଆପଣ ଆଜି ନିର୍ବାଚିତ ହୋଇପାରିଲେ, କହିବେ ଟିକେ?
ଆମର 14 ଜଣ ଯେଉଁ ସମିତି ସଭ୍ୟ ଅଛନ୍ତି, ତାଙ୍କୁ ମୁଁ ଦେବାକୁ ଚାହୁଁଛି। ଆଉ ଯିଏକି ଆମର ନେତା ବିପିନ ଭାଇନା, ତାଙ୍କୁ ବି ଦେବାକୁ ଚାହୁଁଛି। ତାଙ୍କ ପାଇଁ ତ ଆଜି ମୁଁ ଏ ସିଟ୍ ପାଇଛି। ତାଙ୍କୁ ବି ଯେତେ ବି କହିଲେ ମୋ ଭାଷାରେ କମ୍ ହେବ। ତାଙ୍କ ପାଇଁ ଆଜି ତ ମୁଁ ଠିଆ ରହିଛି।
ଆଗକୁ କ'ଣ ମୁଦ୍ଦା ରଖି ଆପଣ ଜନସାଧାରଣଙ୍କ ସେବା କରିବେ? ମାନେ ଲୋକଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ, ଲୋକଙ୍କର କ'ଣ ସାହାଯ୍ୟ କରିବେ, ସେଇ ନେଇକରି ଆପଣଙ୍କର ମାନେ ନିର୍ବାଚିତ ହୋଇଛନ୍ତି, ଲୋକଙ୍କ କ'ଣ ସୁରକ୍ଷା ଦେବେ ଆପଣ?
ଲୋକମାନ ସାଙ୍ଗରେ ମିଶି କାମ କରିବା ଆଉ ତାଙ୍କ ସହିତ ଏକତ୍ରିତ ହେଇକି ରହିବା, ସେଇଥିପାଇଁ।
ଆଗକୁ 2024 ନିର୍ବାଚନ ଅଛି, ସେ ପ୍ରତି ଆପଣଙ୍କର କ'ଣ ମତ ରହିବ ଆଜ୍ଞା? ବହୁ ପ୍ରତିକ୍ରିୟାର ଅନ୍ତ ଘଟାଇ ନିର୍ଦ୍ୱନ୍ଦ୍ୱ ଭାବେ ନିର୍ବାଚିତ ହୋଇଛନ୍ତି ବିପିନ ଦଳ। ସାର୍, କ'ଣ କହିବେ? ଆପଣଙ୍କର ଦଳ ଆଜି ନିର୍ବାଚିତ ହୋଇଛନ୍ତି ଉପନିର୍ବାଚନରେ, ରଣାଙ୍ଗନ ପ୍ରସ୍ତୁତି କେମିତି ଥିଲା, କ'ଣ ଥିଲା, କହିବେ ସାର୍?
ଏଇଟା ଆଶୀର୍ବାଦ ଜନସାଧାରଣଙ୍କର ଥିଲା, ଦିଗପହଣ୍ଡି ଜନସାଧାରଣଙ୍କର ଆଶୀର୍ବାଦ ଥିଲା, ପ୍ଲସ୍ ସେମାନଙ୍କର ଧୈର୍ଯ୍ୟ ପାଇଁ 14 ଜଣ ସମିତି ସଭ୍ୟ ଯେଉଁ ଏକ ହେଇକି ରହିଲେ, ଧୈର୍ଯ୍ୟ ହେଇକି ରହିଲେ, ଧୈର୍ଯ୍ୟ ଧରିକି ରହିଲେ, ଏଣୁ ଆଜିର ବିଜୟ ହେଇଛି।
ଦୀର୍ଘ ଏକ ମାସ ଧରିକିରି ଆପଣ 14 ଜଣଙ୍କୁ ବାନ୍ଧି ରଖିଥିଲେ। ଆପଣଙ୍କର ଗ୍ରାମର ଲୋକମାନଙ୍କର ସେମାନଙ୍କ ଉପରେ ବିଶ୍ୱାସ ଥିଲା, ଗ୍ରାମ ଲୋକ ମଧ୍ୟ ସେମାନଙ୍କୁ ଇଏ କରୁଥିଲେ। ଆଉ 10 ଜଣ ଆପଣଙ୍କ ସପକ୍ଷରେ ନାହାନ୍ତି। କାଲି ସକାଳକୁ ଯେତେବେଳେ ଆପଣଙ୍କ କାମ କରିବା ପାଇଁ ଯିବେ, ସେଇ 10 ଜଣଙ୍କ ପ୍ରତି ଆପଣଙ୍କର ମନାନ୍ତର ମତାନ୍ତର କେମିତି ରହିବ କୁହନ୍ତୁ?
ଦେଖନ୍ତୁ, ପ୍ରଥମେ ମୁଁ ଆପଣ ଯାହା ପଚାରିଲେ ଯେ 14 ଜଣଙ୍କୁ ଲୋକ, ଗାଁ ଲୋକ, ତ ସଙ୍ଗେ ସଙ୍ଗେ 14 ଜଣ ପଞ୍ଚାୟତର ଲୋକ ସମସ୍ତେ ସେମାନଙ୍କୁ ସାହାଯ୍ୟ କଲେ, ରାତିରେ ଜଗିଲେ, ଖାଇବା ପିଇବା ଦେଲେ, ସମସ୍ତ ବ୍ୟବସ୍ଥା କଲେ, ଯାହାକୁ ସୁରକ୍ଷା କୁହାଯିବ। ତ ସଙ୍ଗେ ସଙ୍ଗେ ଆଜିର ବିଜୟ କଥା ଆପଣ ଯେଉଁ କହୁଛନ୍ତି, ସେମାନଙ୍କର ଏକତା, ସେମାନଙ୍କର ଧୈର୍ଯ୍ୟ ଆଜିର ବିଜୟ।
ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଆପଣ ନିର୍ବାଚିତ ହୋଇଛନ୍ତି, ତାପରେ ଆପଣଙ୍କର ମତ କ'ଣ ରହିବ କୁହନ୍ତୁ ସାର୍? ସେମାନେ ଆପଣଙ୍କର 14 ଜଣ ଆପଣଙ୍କ ଭିତରକୁ ଗଲେ, କିନ୍ତୁ ସେମାନଙ୍କର 10 ଜଣ ଭିତରକୁ ଆସିପାରିଲେନି, ତା ଉପରେ ଆପଣଙ୍କର ମତ କ'ଣ ରହିଛି? ସେମାନେ କ'ଣ ପାଇଁ ଆସିପାରିଲେନି କହିପାରିବେ?
14 ଜଣ ଯେହେତୁ ସଂଖ୍ୟାଗରିଷ୍ଠ ହେଇଗଲା, ସେମାନେ ନ ଆସିପାରନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ସମସ୍ତଙ୍କୁ ନେଇକରି ଚଳିବୁ, ବ୍ଲକଟା ଏକ କରି ଚଳିବୁ, ଭାଇଚାରା କରିକି ଚଳିବୁ। ଏଇଠି ଦଙ୍ଗା ହାଙ୍ଗା ଯେଉଁ ହେଉଥିଲା ସେ କଥାକୁ ବନ୍ଦ କରିବୁ। ଆମେ ସମସ୍ତେ ଯେମିତି 30 ବର୍ଷ ଭିତରେ ଥିଲୁ, ଆଗରୁ ଥିଲୁ, ସେ ଅବସ୍ଥାକୁ ଫେରାଇ ଆଣିବୁ ବୋଲିକିରି ଆମେ ଚେଷ୍ଟା କରିବୁ।